ଭୁବନେଶ୍ୱର ଭିଏସ୍ଏସ୍ ନଗରରେ କୁକୁରକୁ ପିଟି ପିଟି ମାରିଦେବା ଘଟଣା କାର୍ଯ୍ୟାନୁଷ୍ଠାନ ଦାବିରେ ହ୍ୟୁମାନିଟି ଟୁ ୱାର୍ଡସ୍ ଆନିମଲ୍ ପକ୍ଷରୁ ପ୍ରତିବାଦ କରାଯାଇଛି। ଥାନାରେ ଏତଲା ଦେବା ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଆଜି ବି ସେ ପଶୁପକ୍ଷୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିକ୍ରିଆରେ ଗୋମାତାଙ୍କର ଯେଉଁ ହାଡ଼ ହେଇଥିଲା, ସେ ବି ତାକୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଆଗକୁ ଆମେ ନେବା।
ଏହାକୁ ପ୍ରତିବାଦ କରି ସଂସ୍ଥା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରା ନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ।
କିନ୍ତୁ ଏଇ ଯେଉଁ ପଶୁପକ୍ଷୀମାନଙ୍କ ପ୍ରତି ଯେଉଁ ହେଉଥିବା ଆମ କାମ ଗୋମାତାଙ୍କ ସୁରକ୍ଷା, ସେଥିପାଇଁ ଯାହା ଦରକାର।
ଏଠି ଆପଣ ଦେଖୁଥିବେ ଗୋଟେ ଫଟୋ, ଗୋଟେ ଛୁଆଟି ଯଦି ଭୁକିଦେଲା ତା ମାନେ ନୁହଁ କି ତମେ ଆଣିବ ବା ସାଙ୍ଗରେ କିଏ ସେମିତି କଲା, ଆପଣଙ୍କର କଣ?
ଗୋଟେ ମଣିଷ ମରୁଛି, 5 ଘଣ୍ଟା ଭିତରେ ତାର ଆରୋପିକୁ ଧରା ହେଇସାରିଲାଣି। ଆମେ ଆସି 2 ଦିନ ହେଲାଣି କେସ୍ ଦେଲୁଣି, କିନ୍ତୁ ଏବେ ଯାଏଁ ପୋଲିସ ଯାଇନି ମାନେ ପ୍ରାଇମ୍ ଲୋକେସନକୁ ଯାଇକି ଇନଭେଷ୍ଟିଗେଟ୍ କରିବାକୁ। ଆଜି କହୁଛନ୍ତି କାଲି କରିବୁ, କାଲି କହୁଛନ୍ତି ପରଦିନ କରିବୁ। ଆମେ CM ଡ୍ୟୁଟିରେ ଅଛୁ, ଆମେ ଏଇ ମିନିଷ୍ଟର, ସେମାନଙ୍କର ଡ୍ୟୁଟି, ସେମାନଙ୍କର ବି ଜୀବନ ଅଛି, ଏମାନଙ୍କର ବି ଜୀବନ ଅଛି। ତାଙ୍କ ପାଇଁ ଯେତିକି କରିବେ, ଏମାନଙ୍କ ପାଇଁ ଏ ଗୋଟେ ଜୀବନ ଚାଲିଗଲାଣି ଅଲରେଡ଼ି। ସେ ଲୋକ ରାଜରାସ୍ତାରେ ସେମିତି ବୁଲୁଛି। ସେ ଲୋକ ଦିନ ମାନେ ସନ୍ଧ୍ୟା 7:30ରେ ଏଇ କେସ୍ଟା ହେଇଛି। ମାନେ ଭାବନ୍ତୁ, ସବୁ ଲୋକ ଥିବା ଅବସ୍ଥାରେ ଏଇ ଜିନିଷଟା ହେଇଛି, ଲୋକ ବି କିଛି କହୁନାହାନ୍ତି। ସେହେତୁ ଆଜି ଆମେ ପ୍ରତିବାଦ କରି ବାହାରୁଛୁ। ଆଉ ଗୋଟେ କଥା ହେଉଛି, ଆମର ଆଇନ ଏତିକି ଷ୍ଟ୍ରଙ୍ଗ ହଉ, ଯେହେତୁ କୁକୁର ହଉ, ଗାଈ ହଉ, ଯେକୌଣସି ମାନେ ପଶୁ ହଉ, ପକ୍ଷୀ ହଉ, ତାଙ୍କୁ ଯେମିତି ନେକ୍ସଟ ଟାଇମ୍ କେହି ହାର୍ମ ନ କରନ୍ତୁ।